ଝାରପଡ଼ା ଜେଲରେ କଏଦୀ ଅସୁସ୍ଥ ଘଟଣା। ୫ ଜଣ ଅସୁସ୍ଥ ହୋଇଥିବା ବେଳେ ଜେଲରେ ବିଳମ୍ବିତ ରାତ୍ରିରେ ଆଉ ୨ ଜଣ କଏଦୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଜେଲ୍ ପରିସରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା ଭର୍ତ୍ତି। ସେମାନେ ସୁସ୍ଥ ଥିବାର ସୂଚନା ବି ମିଳିଛି। ଅସୁସ୍ଥ ହୋଇଥିବା କଏଦୀଙ୍କ ଭିତରେ ରହିଛନ୍ତି ରୁପୁ ସିଂ। ସେ ଜଣେ ମାଓବାଦୀ। ରାଉରକେଲା ରେଲୱେ ଲାଇନ୍ ବ୍ଲାଷ୍ଟରେ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। ଏନ୍ଆଇଏ ଗିରଫ କରିଥିଲା। ଅସୁସ୍ଥ କଏଦୀମାନେ ହେଲେ ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇତଲ, ବାବୁଲା ପ୍ରଧାନ ଓ ରୁପୁ ସିଂ। ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରେ ଅସୁସ୍ଥ କଏଦୀ ଭର୍ତ୍ତି ହୋଇଛନ୍ତି। ୫ ଅସୁସ୍ଥଙ୍କ ମଧ୍ୟରୁ ୩ ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ ୨ ଜଣ ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର ହେବେ। ନିଶା ସେବନ କାରଣରୁ ଅସୁସ୍ଥ କିମ୍ବା ଫୁଡ୍ ପଏଜନ ହୋଇଥିବା ସନ୍ଦେହ କରାଯାଉଛି। ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏତେ ଜଣ କଏଦୀ, ପାଖାପାଖି ୭ ଜଣ କଏଦୀ ଅସୁସ୍ଥ, ବା କିଛି ଜଣାପଡ଼ୁଛି କି ରିଜିନ୍ କ'ଣ? କିଛି ଟ୍ରିଟମେଣ୍ଟ ପରେ ଡକ୍ଟର କ'ଣ କହୁଛନ୍ତି? ଫୁଡ୍ ପଏଜନ ନା ନିଶା ଖାଇବା ପରେ ଏମିତି ଅବସ୍ଥା ହେଇଛି? ଯଦି ନିଶା ଖାଇ ଏଭଳି ମାନେ ଅବସ୍ଥା ହେଇଛି, ତାହେଲେ ଇଏ ଆହୁରି ବଡ଼ ଗୋଟେ ସାଂଘାତିକ ଅଭିଯୋଗ। ଆଉ ଯଦି ଫୁଡ୍ ପଏଜନ ହେଲା, କେମିତି ଫୁଡ୍ ପଏଜନ ହେଲା?
ନିହାତି ଭାବେ ନୀଳିମା, ଦେଖନ୍ତୁ, ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଉଠିଛି, ଏଇଟା ସମସ୍ତ ମନ ପ୍ରଶ୍ନ ଗୋଟେ ସ୍ୱାଭାବିକ କଥା। କିନ୍ତୁ ଫୁଡ ପଏଜନକୁ ନେଇକି ଯୋଉ ସନ୍ଦେହ କରାଯାଉଥିଲା, ସେଥିରେ କେଉଁ ନା କେଉଁଠି ଅଫ the camera ଡାକ୍ତର ମାନେ ମନା କରୁଛନ୍ତି, କାରଣ ଫୁଡ ପଏଜନରେ ପୁରାପୁରି ଜେଲର ସମସ୍ତ ଅନ୍ତେବାସୀ ମାନେ ସେଇ ଖାଦ୍ୟ ଖାଇଛନ୍ତି। ଯଦି ଫୁଡ ପଏଜନ ହବାର ଥିଲା, ତାହେଲେ ସମସ୍ତଙ୍କର ହବାର ଥିଲା, କିନ୍ତୁ ଏଇ 7 ଜଣଙ୍କର ହବାର ନଥିଲା। ଯଦି 7 ଜଣଙ୍କ ଯୋଉ ଆକ୍ଟିଭିଟି, ଯୋଉ ସେମାନେ ଭିତରୁ 5 ଜଣ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କ ତୁରନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡିଲା ଏବଂ 3 ଜଣଙ୍କୁ ଆଇସିୟୁରେ ରଖାଗଲା ଏବଂ ଆଉ 2 ଜଣଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଯେହେତୁ ଫାଙ୍କା ନଥିଲା, ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଗତକାଲି ରାତିରେ ଏବଂ କଡା ସୁରକ୍ଷା ବଳୟ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି। ଏବଂ ତାରି ଭିତରେ ଯାହା off the record, off the camera ଡାକ୍ତର ଯାହା ସୂଚନା ଦେଇଛନ୍ତି, ଏଇ ଯୋଉ କଏଦୀମାନେ ଆସି ପହଞ୍ଚିଥିଲେ, ତାଙ୍କର ଯୋଉ ହାବଭାବ ରହିଥିଲା, କଥା କହିବାର ଭଙ୍ଗୀ ଏବଂ ସେମାନେ ଯୋଉଭଳି ଭାବେ ବାଚାଳାମି ହଉଥିଲେ, ତାହା କୌଣସି ଫୁଡ ପଏଜନ ଜନିତ ଦେହରେ ଦେଖାଉଥିବା ସିମ୍ପଟମ ନୁହେଁ। ତେଣୁ ନିହାତି ଭାବେ କୋଉ ନା କେଉଁଠି ଏମାନେ ନିଶା, ମାନେ ପ୍ରଚୁର ନିଶାରେ।
ତାହେଲେ ସତ୍ୟଜିତ, ଇଏ ତ ଆପାତ ଆଉ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କଲା। ମୁଁ ଯଦି କହିଲି, ତାହେଲେ ଜେଲ୍ ଭିତରକୁ ନିଶା ଦ୍ରବ୍ୟ ଯାଉଛି କେମିତି? ଇଏ କଏଦୀ ଖାଇଲେ କେମିତି? ଯଦି ସିମ୍ପଟମକୁ ଆମେ ପୁରା କୋଟ୍ ଅନ୍ କୋଟ୍ କହୁଛି କି ସିମ୍ପଟମକୁ ଯଦି ଆମେ ଧରିବା, ଯଦି ଏ ଫୁଡ୍ ପଏଜନିଂର ନୁହଁ, ତାହେଲେ ନିଶା ତାଙ୍କୁ ଯୋଗାଉଛି କିଏ? ଜେଲ୍ ଭିତରକୁ ଯାଉଛି କେମିତି? ଏମାନେ ସଜା କାଟୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ନିଶା ପହଞ୍ଚୁଛି କେମିତି?
ନୀଳିମା, ଇଏ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଅଫିସିଆଲି ଡାକ୍ତରମାନେ ସୂଚନା ଦେବେ କି ଏମାନଙ୍କ ଯୋଉ ଆକ୍ଟିଭିଟି ରହିଛି, 5 ଜଣ କଏଦୀଙ୍କ ଯୋଉ ଆକ୍ଟିଭିଟି ରହିଛି, ଆକ୍ଟିଭିଟି ପାଇଁ କେବଳ ନିଶା ଯୋଗୁ ହେଇଥାଇପାରେ, ତାପରେ ଆରମ୍ଭ ହବ। କିନ୍ତୁ ଯଦି ସତରେ, ଯଦି ଅଫ the camera ଯାହା ଡାକ୍ତରଙ୍କ ସୂଚନା ରହିଛି ଗତକାଲି ରାତିରେ କି ତାଙ୍କର ହାବଭାବ ଯୋଉ ରହିଥିଲା, କଥା କିଛି କହିପାରୁନଥିଲେ, ଓଠ ମୋଡି ହେଇଯାଉଥିଲା ଏବଂ ଯେଉଁଭଳି ଭାବେ ସେମାନେ ଗୋଟେ ପାଦ ବି ପକେଇ ପାରୁନଥିଲେ, ତାହା କୌଣସି ଫୁଡ ପଏଜନ ଜନିତ ସମସ୍ୟା ନୁହେଁ। ତେଣୁ ଯଦି ଏଇ ଘଟଣା ସତ ହେଇଥିବ ନୀଳିମା, ତାହେଲେ ବହୁତ ବଡ ସାଂଘାତିକ, କାରଣ କଡା ସୁରକ୍ଷା ବଳୟ ଭିତରେ
ପୂର୍ବରୁ ବି ସତ୍ୟଜିତ, ଝାରପଡ଼ା ଜେଲକୁ ନେଇ ଅନେକ ବିବାଦ ରହିଛି। ନିଶା ଦ୍ରବ୍ୟକୁ ନେଇ, ମୋବାଇଲ ଫୋନକୁ ନେଇ ବା ମାନେ ତା ଭିତରୁ ମାଫିଆ ୱାର୍ଲଡକୁ ଅପରେଟିଂ କରିବା କଥା ହଉ, ଅନେକ ପ୍ରସଙ୍ଗରେ ସବୁବେଳେ ପାଇଁ ଝାରପଡ଼ା ବିବାଦରେ ରହିଆସିଛି। ପୁଣି ଆଉ ଏକ ଘଟଣା, ଜେଲର ସୁରକ୍ଷା, ଅନ୍ତରଣ ମାନେ ଯେଉଁ ଭିତରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ଭାବେ ଗୋଟେ ବଡ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ଦେଖନ୍ତୁ, ଯୋଉ 7 ଜଣ କଏଦୀ ଏବେ ଅସୁସ୍ଥ ହେବା ସାମ୍ନାକୁ ଆସିଲା, ଯଦି ଫୁଡ ପଏଜନ ହେଇଥାନ୍ତା, ତାହେଲେ ଖାଦ୍ୟରେ ଯଦି କୌଣସି ବିଷାକ୍ତ ସାମଗ୍ରୀ ମିଶିଥାନ୍ତା, ତାହେଲେ ଅନ୍ୟ ସମସ୍ତ କଏଦୀ ବି ସମାନ ଧରଣର ଅସୁସ୍ଥ ହୋଇଥାନ୍ତେ, ସଂଖ୍ୟା ବଢିଥାନ୍ତା। କିନ୍ତୁ 7 ଜଣ ହିଁ କାହିଁକି? ତେଣୁ 7 ଜଣ ଯୋଉ ହାବଭାବ ରହିଛି, ଏ ହାବଭାବ କାରଣରୁ ଜଣାପଡୁଛି ଏମାନଙ୍କର ଅବସ୍ଥା ପାଇଁ ଆଉ କିଛି ଯୋଉ କଣ କିଛି ରିଆକ୍ସନ ହେଇଥାଇପାରେ, ହିଂସା ବି ହେଇଥାଇପାରେ। କିନ୍ତୁ ତା ଭିତରୁ ଆଉ ଗୋଟେ କଥା ମୁଁ ସୂଚନା ଦେବାକୁ ଚାହିଁବି ନୀଳିମା, ତା ଭିତରେ ଯେ ରୂପ ସିଂ ରହିଛନ୍ତି, ଆପଣ ଦେଖନ୍ତୁ, ସିଏ ହଉଛନ୍ତି ଜଣେ ହାର୍ଡକୋର ମାଓବାଦୀ। ବିଗତ ଦିନରେ ରାଉରକେଲା ରେଲୱେ ଲାଇନର ବ୍ଲାଷ୍ଟରେ ତାଙ୍କୁ ସମ୍ପୃକ୍ତି ରହିଥିଲା, ଏନ୍ଆଇଏ ତାଙ୍କୁ ଗିରଫ କରିଥିଲା। ତେଣୁ ଇଏ ହଠାତ୍ ଅସୁସ୍ଥ ହେବା ରୂପ ସିଂଙ୍କ ସହିତ ଇଏ ଆଉ କିଛି ଦିଗକୁ ମାନେ
ତ ସତ୍ୟଜିତ, ବର୍ତ୍ତମାନ ସେଇ ୭ କଏଦୀ ହିଁ ଅସୁସ୍ଥ ନା ଏ ସଂଖ୍ୟା ବଢ଼ିଛି?
ଦେଖନ୍ତୁ, 7 କଏଦୀ ଅସୁସ୍ଥ, କାରଣ 5 କଏଦୀ ଅସୁସ୍ଥ ପ୍ରାଥମିକ ସ୍ତରରେ ଥିଲେ, ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଅଣା ହେଇଥିଲା। 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ରଖା ହେଇଥିଲା, ଆଉ 2 ଜଣଙ୍କୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର କରାଗଲା। କିନ୍ତୁ ଆଉ ଯୋଉ 2 ଜଣ ପଛରେ ଯୋଉ କଏଦୀ ଅସୁସ୍ଥ ହେଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କାରଣରୁ ଜେଲ ଭିତରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥାଏ, ସେଠାରେ ରଖିକି ତାଙ୍କୁ ଚିକିତ୍ସା କରାଯାଉଛି।
ଓକେ, ତ ବର୍ତ୍ତମାନ ଝାରପଡ଼ା ଜେଲରେ ୭ କଏଦୀ ଅସୁସ୍ଥ ଘଟଣା। ଏ ଘଟଣାରେ ୫ କଏଦୀଙ୍କୁ ଆଇସିୟୁରେ ରଖାଯାଇଛି, ଆଉ ୨ ଜଣ କଏଦୀ ଜେଲ୍ ପରିସରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଟ୍ରିଟମେଣ୍ଟ ନେଇ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି କି ଏମାନେ ଅସୁସ୍ଥ ହେଲେ କେମିତି? କାରଣ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଅଫ୍ the camera କି ଡକ୍ଟରଙ୍କ କହିବା କଥା ହେଲା, ଯେଉଁ ସିମ୍ପଟମ୍ରେ ସେମାନେ ଆସିଥିଲେ, ୟା କୌଣସି ଫୁଡ୍ ପଏଜନିଂର କାରଣ ହେଇନଥାଇପାରେ। ଯଦି ଫୁଡ୍ ପଏଜନିଂ ହେଇଥାନ୍ତା, ତାହେଲେ ସମସ୍ତ କଏଦୀ ସେଇ ଖାଦ୍ୟ ଖାଇଛନ୍ତି, ହୁଏତ ସମସ୍ତଙ୍କ ଦେହ ଖରାପ ହେଇଥାନ୍ତା। କିନ୍ତୁ ଏମାନଙ୍କ ସିମ୍ପଟମ୍ କିଛି ଅଲଗା ଥିଲା। ଯଦି ସିମ୍ପଟମ୍ କିଛି ଅଲଗା ଦର୍ଶାଉଛି, ତାହେଲେ ନିହାତି ଭାବରେ ଅନେକ ପ୍ରଶ୍ନ ଉଠୁଛି ଝାରପଡ଼ା ଜେଲର ଅନ୍ତରୀଣ ସୁରକ୍ଷାକୁ ନେଇ। ତ ଦେଖିବାର କଥା, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି 5 କଏଦୀ ଅସୁସ୍ଥ ହେଲେ କେମିତି ବା ଅସୁସ୍ଥତା ପଛର କାରଣ କ'ଣ।